କଉଡ଼ି ହରଣ ହୋଇବ, ନେଚ ହୋଇବେ ଘରୁଆ। ମୂଲକରେ ଚର୍ମ ଟଙ୍କା ଯେ ବୁଲିବ, ସୁଜନ ହେବେ ମାଡ଼ୁଆ। ଅଳସୁଆ ମାନେ ବାବାଜୀ ହୋଇବେ, ଚିତା କାଟି ଗୋଛା ମାଳି। ଗଞ୍ଜାଇ ଖାଇଣ ଦାସ ବୋଲାଇବେ, ଦେହରେ ବିଭୂତି ବୋଳି। ଧଡ଼ ତାଙ୍କ ଗଡ଼ ଧଉଳି କୁଦରେ, ଧ୍ରୁବଙ୍କର ତପସ୍ଥାନ। 13 ଟୋପି ଯାଇ ସେଠାରେ ମିଳିବେ, ପରଖିବେ ବ୍ରହ୍ମ ଜ୍ଞାନ। ଅସତୀ ଦୋଚାରି ସତୀ ବୋଲାଇବେ, ଜଗତରେ ବୋଲିବେ ମାତା। ବାରଶ ଗିରସ୍ତ କରି ବୁଲୁଥିବ, କାଟିଣ ତିଳକ ଚିତା, କାଟିଣ ତିଳକ ଚିତା। ଧଡ଼ ତାଙ୍କ ଗଡ଼ ଧଉଳି କୁଦରେ, ଧ୍ରୁବଙ୍କର ତପସ୍ଥାନ। 13 ଟୋପି ଯାଇ ସେଠାରେ ମିଳିବେ, ପରଖିବେ ବ୍ରହ୍ମ ଜ୍ଞାନ। 13 ଟୋପି ଯାଇ ସେଠାରେ ମିଳିବେ, ପରଖିବେ ବ୍ରହ୍ମ ଜ୍ଞାନ। ଆରେ ଭୀମ ଜନ୍ମ ହେବ କାବୁଲି ଦେଶରେ, ମୁଗଲଙ୍କ ଘରେ ଯାଇ। 52 ଭାର ସେ ଗଦା ବୁଲାଇବେ, ଦୁଷ୍ଟଙ୍କୁ ମାରିବା ପାଇଁ। ଭୀମ ଜନ୍ମ ହେବ କାବୁଲି ଦେଶରେ, ମୁଗଲଙ୍କ ଘରେ ଯାଇ। 52 ଭାର ସେ ଗଦା ବୁଲାଇବେ, ଦୁଷ୍ଟଙ୍କୁ ମାରିବା ପାଇଁ। ଅର୍ଜୁନ ନକୁଳ ସହଦେବ ବୀର ଦିଲ୍ଲୀ ଓଡ଼ିଶାରେ ରହି, ଗୁପତ ବେହାର ବିନନ୍ଦପୁରରେ ଏହା ନ ଜାଣିବେ କେହି। ରାହାଙ୍ଗ ପ୍ଲଗନା ବେନୁ ପଡ଼ା ସୀମା ଅଲେଖ ବାଇଙ୍କ ମଠ। ଧଉଳି ପର୍ବତେ ଅଶ୍ୱତୀ ମାସନ୍ତି, ସେଠାରେ ହୋଇବେ ଭେଟ। ଶୁଣ କହୁଛି କଳି ଯୁଗ ବିଚାର, କଳଙ୍କି ରୂପରେ ଜନ୍ମିବେ ପ୍ରଭୁ ଶ୍ରୀ ବାଇଧର। ଆଖିର ଧାର ବୋହି ଯାଉଛି ସ୍ଥାନ ଅମରାବତୀ। ଖଣ୍ଡଗିରି ଗୁମ୍ଫା ମଧ୍ୟରେ ସିଦ୍ଧ ସାଧୁ ଅଛନ୍ତି। ଗୁପତେ ଭଜନ ଲାଗିଛି ତାର ରାତ୍ର ଦିବାର। ଗୁପତରେ ଖେଳ କରନ୍ତି ପ୍ରଭୁ ଶ୍ରୀ ବାଇଧର। ଗୁପତରେ ଖେଳ କରନ୍ତି ପ୍ରଭୁ ଶ୍ରୀ ବାଇଧର। ଘଟଣା ନଦୀ ସେ ମହିଲେ ଲିଙ୍ଗରାଜ ମନ୍ଦିର। ଘୋର କଳି ମହାଭାରତେ ହେବ ଘୋର ସଂହାର। ଉଦୟ ଭଟ ପାରୁସରେ ନୀଳା ଉଦୟ ହେବ। ଅନାହତ ଧୁନି ଶବଦେ ତିନି ପୁର କମ୍ପିବ। ଚୌକାନି ଲୋକ ସେଠାରେ ଆସି ହୋଇବେ ରୁଣ୍ଡ। ଚରଣ ସେବାରେ ଲାଗିବ ଲୀଳା ହେବ ପ୍ରଚଣ୍ଡ। ଛାୟାସୁତ ହୋଇ ଭଗତ ଠାବେ ଠାବେ ରହିବ। ଛତରା ମାଟିର ମହିମା ନୀଳା ପ୍ରକାଶ ହେବ। ଜାମଳା ନଦୀ ପାରୁସରେ ପଦ୍ମ ପୋଖରୀ ଥାଟ। ଜନ୍ମ ହୋଇବେ ସେଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ନିରଞ୍ଜନ ସ୍ୱୟଂ ଜନେମ ନର ଦେହରେ ଗୋପ୍ୟ। ନୀଳା ବେଳକୁ ସେ ହୋଇବେ ପ୍ରଭୁ ଧବଳ ରୂପ। ଉଟାଣପଣ ଛାଡ଼ କହୁଛି ନିଶ୍ଚୟ ହୋଇବ ଦିନେ। ଟାକି ବସିଛନ୍ତି ଆଜ୍ଞାକୁ ସେ ଯେ ଭକତ ଜନେ।
ଉଠାବ କରି ଅଛି ଅମରାବତୀ ପୂର୍ବ କଣର। ଉଠାବ କରି ଅଛି ଅମରାବତୀ ପୂର୍ବ କଣର। ଠିକ ପଦ ବାଛି କହିଲେ ପ୍ରଭୁ ଶ୍ରୀ ବାଇଧର। ଠିକ ପଦ ବାଛି କହିଲେ ପ୍ରଭୁ ଶ୍ରୀ ବାଇଧର। ଠିକ ପଦ ବାଛି କହିଲେ ପ୍ରଭୁ ଶ୍ରୀ ବାଇଧର।
ବିନୋଦପୁରରେ କୁଆଡ଼େ ସେଇଟା ହୁଏ।
ଏ ଆଜ୍ଞା ମହାପ୍ରଭୁଙ୍କ କୃପା ଆଉ ବିଚିତ୍ରତା କଥା, ଆଉ ଯାହାର ଭାବ ଯେମିତି ଭାବ ଭକ୍ତିକି ଦେଖିକିରି ମହାପ୍ରଭୁ ତାଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି। ଆଉ ଏ ଠାକୁର ବଳିଆର ଠାକୁର, ଯିଏ ଯେମିତି ମନର କଥା ବାଞ୍ଛିଥାଏ ତାହାର ପୂର୍ଣ୍ଣ କରିଥାନ୍ତି। ତେଣୁ ବହୁତ ବହୁତ କଥା, ବଡ଼ ବଡ଼ କଥା ଲୋକମାନଙ୍କର ଭକ୍ତମାନଙ୍କର ପୂର୍ଣ୍ଣ ହୋଇଛି। ସେମାନେ ବହୁତ ଦୂର ଦୂରାନ୍ତରୁ ସେଇ କଥାକୁ ମନେ ପକାଇ ଏ ବେନୁପଡ଼ା ମଠରେ ସବୁଦିନ 100, 150, 200 ଭକ୍ତ ଏଇଭଳି ବି ଭିଡ଼ ଲଗେଇଥାନ୍ତି ଏବଂ ମନବାଞ୍ଛା ପୂର୍ଣ୍ଣ ଏବଂ ମାନସିକ କରିକି ଯାଇଥାନ୍ତି।
ମୁଁ ଇଣ୍ଡୋ ଟିଭି ତରଫରୁ ମନୋଜ ସାହୁ କହୁଥିଲି, ବେନୁପଡ଼ା ମଠ ଡେଲାଙ୍ଗରୁ।